ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ଅନ୍ୟତମ। ନବରାତ୍ରର ପୂଜାର ପ୍ରାରମ୍ଭରେ ଚର୍ଚ୍ଚିକାଙ୍କ ପୀଠ ହୋଇଛି ଚଳଚଞ୍ଚଳ। ଏହି ପୀଠରେ ମା ଚାମୁଣ୍ଡା ରୁଚିକାଗିରିରେ ଚର୍ଚ୍ଚିକାଙ୍କ ରୂପେ ପୂଜା ପାଉଥିବା ବେଳେ ଏବେ ଦୁର୍ଗା ପୂଜାକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ମା ଚର୍ଚ୍ଚିକାଙ୍କ ପୀଠ। ବିଶେଷ କରି ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁ ରହିଥିବା ଏହି ଷୋଡ଼ଶ ପୂଜାରେ ମା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜିଠାରୁ ଆରମ୍ଭ ହୋଇଯାଇଛି ମାଙ୍କର ନବରାତ୍ର ପୂଜା। ଏହି ଅବସରରେ ଷୋଡ଼ଶ ଉପଚାର ବିଧିରେ ମାଙ୍କ ଶୈଳପୁତ୍ରୀ ବେଶର ଦର୍ଶନ ନିମନ୍ତେ ଅଗଣିତ ଭକ୍ତଙ୍କ ଭିଡ଼ ବି ଜମିଛି। ମନ୍ଦିର ପରିସର ହୋଇ ଉଠିଛି ଉତ୍ସବ ମୁଖରିତ। ଏହି ଦିନମାନଙ୍କରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।